ନନ୍ଦିଘୋଷ ଟିଭିର ପ୍ରଭାବ। ଗଞ୍ଜାମ ଦିଗପହଣ୍ଡି ବ୍ଲକରେ ଅଣ୍ଡା ଦୁର୍ନୀତିକୁ ନେଇ ଜିଲ୍ଲାପାଳଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ। ସିଡିପିଓ ଯଶୋବନ୍ତୀ ସାହୁଙ୍କୁ ବଦଳି କଲେ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ଏଣିକି ସିଡିପିଓଙ୍କ ଦାୟିତ୍ୱରେ ରହିବେ ଦିଗପହଣ୍ଡି ବ୍ଲକ ଅଧିକାରୀ। ସମ୍ପୃକ୍ତ ସିଡିପିଓଙ୍କୁ ସମାଜମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟରେ ବଦଳି କରାଯାଇଛି। ଅଣ୍ଡା ଦୁର୍ନୀତି ଖବର ପ୍ରଥମେ ନନ୍ଦିଘୋଷ ଟିଭିରେ ପ୍ରସାରିତ ହୋଇଥିଲା। ପ୍ରସାରଣର କିଛି ଦିନ ପରେ ଘଟଣାର ତଦନ୍ତ କରି ଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ସରକାରୀ ନିୟମ ଅନୁସାରେ ପଞ୍ଜୀକରଣ କରିବା ପରଠାରୁ ଶିଶୁ ଜନ୍ମର 6 ମାସ ପର୍ଯ୍ୟନ୍ତ ମହିଳାଙ୍କୁ ମାସକୁ 12ଟି ଅଣ୍ଡା ମିଳିବା କଥା। ସେଭଳି ପ୍ରି ସ୍କୁଲ ଶିଶୁଙ୍କୁ ମାସକୁ 20ଟି ଅଣ୍ଡା ମିଳିବାର ନିୟମ ରହିଛି। ବର୍ତ୍ତମାନ ପରିସ୍ଥିତିରେ ପିଲାଙ୍କୁ ରନ୍ଧା ଖାଦ୍ୟ ନ ଦେଇ ଚାଉଳ, ଡାଲି, ତେଲ ଏବଂ ପରିବା ଦିଆଯିବା କଥା। ହେଲେ ଦିଗପହଣ୍ଡି ବ୍ଲକରେ ପଞ୍ଜୀକୃତ ମହିଳାଙ୍କୁ ମାସକୁ 12ଟି ଅଣ୍ଡା ବଦଳରେ ମିଳୁଛି ମାତ୍ର 3ରୁ 5ଟି ଏବଂ ପିଲାଙ୍କୁ 20ଟି ଅଣ୍ଡା ବଦଳରେ ମାତ୍ର 6ଟି ଅଣ୍ଡା ମିଳୁଥିବା ଅଭିଯୋଗ ହୋଇଥିଲା। ଖବର ପଦାକୁ ଆସିବା ପରେ ଗ୍ରାଉଣ୍ଡ ଜିରୋକୁ ଯାଇ ଖବର ସଂଗ୍ରହ କରିଥିଲା ନନ୍ଦିଘୋଷ ଟିଭି। ଘଟଣାର ସତ୍ୟାସତ୍ୟକୁ ନେଇ ଖବର ପ୍ରସାରଣ କରିଥିଲା ଟିଭି। ଏନେଇ ଆଜି ଜିଲ୍ଲାପାଳ ଘଟଣାର ତଦନ୍ତ କରି ସିଡିପିଓଙ୍କୁ ବଦଳି କରିଛନ୍ତି।